ଭାରତୀୟ ଜନତା ପାର୍ଟି ଏବଂ ଗୁଣ୍ଡା ଦୁଇଟା ଯାକ ଯେମିତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ମୋର ବଡ଼ ଭାଇ ତଥା ଦଳର ବରିଷ୍ଠ ମୁଖପାତ୍ର ଲେଲିନ ମହାନ୍ତି ମହୋଦୟ ତାଙ୍କର ଅଭିଭାଷଣ ରଖୁଥିଲେ। ଚତୁର୍ଥ କଥା କହିବି, ଆପଣମାନଙ୍କର ମନେ ଥିବ ଅତି ନିକଟ ଅତୀତରେ ପ୍ରାୟ ବର୍ଷକ ତଳେ ଭାରତୀୟ ଜନତା ପାର୍ଟି ଗର୍ଜନ କରୁଥିଲା ସମୀର ଦାସଙ୍କ ବିରୁଦ୍ଧରେ। କେଉଁଭଳି ଭାବରେ ଜଣେ ନଷ୍ଟ ଚରିତ୍ର, ବ୍ୟଭିଚାରୀ, କେଉଁଭଳି ଭାବରେ ଯୌନ କେଳେଙ୍କାରୀ ଏବଂ କେଉଁଭଳି ଭାବରେ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତ, ଏକଥା ଆମେ କହିନଥିଲୁ, ଭାରତୀୟ ଜନତା ପାର୍ଟି ଗର୍ଜନ କରୁଥିଲା ରାଜରାସ୍ତା ଉପରେ। କିଏ ଗର୍ଜନ କରୁଥିଲେ? ଭାରତୀୟ ଜନତା ପାର୍ଟିର ନିମାପଡ଼ାରେ ଥିବା ନେତ୍ରୀ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସବୁଠୁ ଅଧିକ ଗର୍ଜନ ତାଙ୍କ ମୁହଁରୁ ଆମେ ଦେଖିଥିଲୁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସ୍ୱାର୍ଥକତା ଆସିଲା, ହୀନ ରାଜନୀତି କରିବା ପାଇଁ ଆଜି ସେଇ ବ୍ୟଭିଚାରୀ, ସେଇ ନଷ୍ଟ ଚରିତ୍ର କହୁଥିବା ସମୀର ଦାସ ମହୋଦୟଙ୍କୁ ଭାରତୀୟ ଜନତା ପାର୍ଟି ଆଜି ଫୁଲମାଳ ପକେଇକି କୋଳେଇ ନେଇଛି। କ'ଣ ପାଇଁ? ନିର୍ବାଚନ ତାଙ୍କୁ ଲଢ଼ିବାର ଅଛି। ମୋର ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ, ସମସ୍ତ ଗୁଣ୍ଡାକୁ କୋଳେଇ ରଖିଛନ୍ତି, କେବଳ ଗୁଣ୍ଡା ନୁହେଁ, ଆପଣମାନେ ଜାଣିଥିବେ ଠକ, ଯେଉଁଭଳି ଭାବରେ ମୋର ମୁଖପାତ୍ର ଲେଲିନ ମହାନ୍ତି ମହୋଦୟ କହିଲେ କେଉଁଭଳି ଭାବରେ ଠକ, ଜମି ମାଫିଆ, ଗୁଣ୍ଡା। ତାପରେ ରହିଲା ସମୀର ଦାସଙ୍କ କଥା। ନାରୀକୁ ସମ୍ମାନ କଥା ଭାରତୀୟ ଜନତା ପାର୍ଟି କେବଳ ରାଜନୈତିକ ନାରା ଦେଇଛି, ନାରୀକୁ ସମ୍ମାନ କଥା କହିଥିଲା ଆଜି ସମୀର ଦାସ ମହୋଦୟଙ୍କୁ ନିଜ ଦଳକୁ କୋଳେଇ ନେଇନଥାନ୍ତା। କାରଣ ଆଲିଗେସନ ଆଣିଥିଲା ଭାରତୀୟ ଜନତା ପାର୍ଟି, ଆଲିଗେସନ ଆଣିଥିଲେ ଭାରତୀୟ ଜନତା ପାର୍ଟିର ସେ ନେତ୍ରୀ ଜଣକ, କିନ୍ତୁ ଆଜି କୋଳେଇ ନେଇ ଆଜି ନିମାପଡ଼ାରେ ବୁଲଉଛନ୍ତି। ସେଇ ସମୀର ହଟାଓ ନିମାପଡା ବଞ୍ଚାଓର ନାରା ସେ ନେତ୍ରୀ ଜଣକ ଦେଇଥିଲେ, ଭାରତୀୟ ଜନତା ପାର୍ଟିର ସବୁ ନେତା ଦେଇଥିଲେ। ଆଜି ଯେତେବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶା ଆସିଥିଲେ, ସେ କ'ଣ କହିଲେ? ସବୁ ଗୁଣ୍ଡା, ସବୁ ବଦମାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜ୍ଞା, ବୈଜୟନ୍ତ ପଣ୍ଡା ହେଲେ ଜମି ମାଫିଆ, ପ୍ରଶାନ୍ତ ଜଗଦେବ ହେଲେ ସବୁଠୁ ବଡ଼ ଗୁଣ୍ଡା, ତୃତୀୟରେ ହେଲେ ପ୍ରଦୀପ ପାଣିଗ୍ରାହୀ ଠକ, ଚତୁର୍ଥ ହେଲେ ସମୀର ଦାସ ଯୌନ କେଳେଙ୍କାରୀ, ମହିଳା ଆଲିଗେସନରେ ସମ୍ପୃକ୍ତ ଥିଲେ। ଏ ସମସ୍ତ ଗୁଣ୍ଡା ତ ଭାରତୀୟ ଜନତା ପାର୍ଟି ମାଳ ମାଳ କରି ନିଜ ଦଳରେ ରଖିଛି। ଯଦି ଆକ୍ସନ କଥା କୁହାଯାଏ, ଯଦି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ନେତା ଆସି ଆକ୍ସନ କଥା କହିଲେ, ଯଦି ଆକ୍ସନ ନିଆଯାଏ, ଭାରତୀୟ ଜନତା ପାର୍ଟିର ଅଧା ନେତା ଯାଇ ଜେଲରେ ବସିବେ। ଏଠି ଭାରତୀୟ ଜନତା ପାର୍ଟିର ଅଧା ନେତା ଓଡ଼ିଶାରୁ ସରିଯିବେ। ତେଣୁ ଗୁଣ୍ଡା ବଦମାସ ସବୁ ନେତାମାନଙ୍କୁ ନେଇକି ଯେଉଁ ଆଲିଙ୍ଗନ କରିକି ଫୁଲମାଳ ପକେଇକି ଭାରତୀୟ ଜନତା ପାର୍ଟି ରଖିଛି, ତାହାକୁ ଓଡ଼ିଶାବାସୀ ଦେଖୁଛନ୍ତି, ତାର ଜବାବ ନିଶ୍ଚିନ୍ତ ଦେବେ।